ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୃତ ସହଦେବ ନାୟକଙ୍କ ପରିବାର। ସହଦେବଙ୍କ ପରିବାର ପ୍ରତି ସମବେଦନା ଜଣାଇ 50,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ନବୀନ। ଜାନୁଆରୀ 8 ତାରିଖ ସକାଳେ ବିଏମ୍ସିର ପରିମଳ ସୁପରଭାଇଜର ସହଦେବ ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକଙ୍କ ପତ୍ନୀ ଏବଂ ଦୁଇ ଝିଅ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ନୃଶଂସ ହତ୍ୟାରେ ସମ୍ପୃକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜଣାଇଥିଲେ। ସହଦେବ ନାୟକଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ନବୀନ ସାନ୍ତ୍ୱନା ଦେବା ସହିତ ଏ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା କରିବା ସହିତ ତାଙ୍କ ପରିବାରକୁ ଯେମିତି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବେ ବୋଲି ନବୀନ କହିଛନ୍ତି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, କେତେବେଳେ ସହଦେବଙ୍କ ପରିବାର ଲୋକ ନବୀନଙ୍କୁ ଭେଟିଥିଲେ? ନବୀନ ତାଙ୍କୁ କ'ଣ ଆଶ୍ୱାସନା ଦେଇଥିଲେ?
ଦେଖନ୍ତୁ ପ୍ରବୀଣ, ଆମେ ସମସ୍ତେ ଜାଣିଛେ ଜାନୁଆରୀ 8 ତାରିଖ ଦିନ ଭୁବନେଶ୍ୱର ରସୁଲଗଡ଼ ଫ୍ଲାଏ ଓଭର ବ୍ରିଜ ଉପରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିଲେ ସହଦେବ ନାୟକ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ସେ ପ୍ରାଣ ମଧ୍ୟ ହରାଇଥିଲେ। ତାଙ୍କୁ ଆଜି ତାଙ୍କ ପରିବାର ଲୋକ ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ନବୀନ ପଟ୍ଟନାୟକ ସମବେଦନା ଜଣାଇଛନ୍ତି ଏବଂ ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାରକୁ 50,000 ଟଙ୍କା ସହାୟତା ଦବା ସହ ତାଙ୍କର ଯୋଉ ଦୁଇ ଛୁଆ ରହିଛନ୍ତି ତାଙ୍କୁ ପାଠ ପଢାଇବାର ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ 8 ତାରିଖ ଦିନ ଯୋଉ ବିଏମସିର କାର୍ଯ୍ୟରତ ଥିଲେ ସହଦେବ ନାୟକ, ସାନିଟାରୀ ସୁପରଭାଇଜର ଥିଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏପରି ଏକ ବିଭତ୍ସ ହତ୍ୟା କରାଯାଇଥିଲା ଯାହା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି ଯଦି ଦେଖିବା ଆମେ 3ଟାରୁ 4ଟା ମଧ୍ୟରେ ତାଙ୍କୁ ପରିବାର ଲୋକ, ସହଦେବ ନାୟକଙ୍କ ପରିବାର, ବିଧବା ପତ୍ନୀ ଏବଂ ପୁଅ ଝିଅ ତାଙ୍କ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ତାଙ୍କୁ ସାହାଯ୍ୟ କରିବେ ବୋଲି। ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଅନେକ ଲୋକଙ୍କୁ ଏମିତି ସାହାଯ୍ୟ କରୁଥିଲେ। ତେବେ ସ୍ୱର୍ଗତ ସହଦେବ ନାୟକଙ୍କ ପତ୍ନୀ ଓ ପିଲାମାନଙ୍କୁ ସାନ୍ତ୍ୱନା ଦେବା ସହ ଦାରୁଣ ବିପତ୍ତି ସମୟରେ ତାଙ୍କ ସହ ଅଛନ୍ତି ଓ ତାଙ୍କୁ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।